ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଏଇ ଭିଡ଼ିଓରେ ଆମେ ଦେଖମା କି ଆମର ରେଲୱେ ଷ୍ଟେସନ ଆଜି ଟ୍ରାକ୍ କାମ କିଛି ଚାଲିছে, ତା ସହିତ ଆମର ବୌଦ୍ଧ ରେଲୱେ ଷ୍ଟେସନ ଯିବା ଲାଗି ଯେନ୍ଟା ଆମର ଏନ୍ଏଚ୍ରେ ଯେନ୍ଟା ଆମର ଗୋଟେ ପିଚୁ ରୋଡ଼ ବନାଇছে, ସେ ରୋଡ଼ଟା ଦେଖମା କାମ କେନ୍ତା କାଣା କରୁଛନ୍। ତାର ସହିତ ପ୍ଲାଟଫର୍ମର କାମ ଦେଖମା, ଆଉ ତା ସହିତ ଆମର ଖୋର୍ଦ୍ଧା ବଲାଙ୍ଗୀର ଟ୍ରାକ୍ ଦେଖମା, କିନ୍ତୁ ଆମର କେନ୍ ସାଇଡ଼୍ ଗଲେ ଖୋର୍ଦ୍ଧା ରୋଡ଼ ଯିବା ଆର୍ କେନ୍ ସାଇଡ଼୍ ଗଲେ ଆମର ବଲାଙ୍ଗୀର ରୋଡ଼ ଯିବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ହେଉଛି ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ, ଦେଖିପାରୁଛ। ଆମର ଏ ସାଇଡ଼୍ ଗଲେ ଆମର ସୋନପୁର ବଲାଙ୍ଗୀର ଲାଇନ୍ ଯିବ, ଆର୍ ଏ ସାଇଡ଼୍ ଗଲେ ଆମର ଷ୍ଟେସନର ଲେଫ୍ଟ ସାଇଡ଼୍ ଯେନ୍ଟାକି ଆମର ଖୋର୍ଦ୍ଧା ଲାଇନ୍ ପହଞ୍ଚି ପାରବ, ଯେନ୍ଟାକି ଚମ୍ପାପୁର, ପୁରୁଣାକଟକ ଏ ଲାଇନ୍ ଯାଇପାରବ। ତ ଦେଖ, ଏଇଟା ଦୁଇଟା ଲୋପ ଲାଇନ୍ ପଡ଼ିଛି, ଏପଟେ ଗୋଟେ, ସେପଟେ ଲୋପ ଲାଇନ୍ ଗୋଟେ, ଆର୍ ମଝିଟା ହେଉଛି ପୁରା ମେନ୍ ଲାଇନ୍, ପୁରା ଷ୍ଟ୍ରେଟ୍ ଅଛି ଆମର ପୁରୁଣା କଟକରୁ ସିଧା ବଲାଙ୍ଗୀର। ଏଇଟା ହେଉଛି ଆମର ଗୋଟେ ମେନ୍ ଲାଇନ୍। ଗାଇସ୍, ଦେଖିପାରୁଛ ମୋର ପଛରେ ରେଲୱେ ଷ୍ଟେସନ ପ୍ଲାଟଫର୍ମ ଅଛି, ଯେନ୍ଟା ଟିକେଟ୍ କାଉଣ୍ଟର ବି, ତାର ସହିତ ଆମର ରେଲୱେ ଷ୍ଟେସନ ଅଛି ଫୁଟ ଓଭର ବ୍ରିଜ୍। ଆର୍ ତଳେ ଏପଟେ ଅଛି ମେଟାଲ ଯୋଉ ପଡ଼ିଛି, ଦେଖ, ପୁରା ଖାଲ ହେଇକି ଅଛି, ସେଟା ଆହୁରି ମେଟାଲ ପଡ଼ବା ଯେନ୍ତା ନାହିଁ ପଡ଼ି। ସେ ଆଟା ଆଗରେ ଆମର ଟ୍ରାକ୍ କାମ ସେଟା ପକାଉଛି ମେଟାଲ, ତା ସହିତ ଆମର ପଞ୍ଚିଂ କରି କରି ଯେନ୍ଟା ଦେଖ ମେଟାଲ ଯାକ ଏଇଟା ଅଛି, ମେଟାଲ ଯାକ ପୁରା ହାର୍ଡ ହେବା ତଳକୁ ଦବେଇକି ରଖିବେ, ତ ସେଥିଲାଗି ସିଆଡ଼େ କାମ କରୁଛେ ସାଙ୍ଗମାନେ। ଆଉ ଗୋଟେ ଜିନିଷ ଦେଖ, ସାଇଡ଼୍ରେ ଗୋଟେ କେଣ୍ଡାଲ ଯେନ୍ ଅଛି, ସେ କେଣ୍ଡାଲଟା ଆମର ପାଣି ଯିବା କେନାଲଟା ବର୍ତ୍ତମାନ ଏବେ ପୁରା ମାଟି ଟାପିକି ଅଛେ, ସେଟାକୁ ପୁରା ବାହାର କରିବେ, ଯେନ୍ଟା ନିହେ ବାହାର କରାଯାଏ, ଯେନ୍ଟାକି ନିହେ ବାହାର କରାଯାଏ। ଦେଖ ପାରୁଛ, ସବୁ କାମ କମ୍ପ୍ଲିଟ୍ ହେଇସାରିଲାନ। ଆମର ଏପଟେ ଦେଖ, ମେଟାଲ ପୁରା ଫିନିସିଂ ପୁରା ସେମ୍, ପୁରା ସମାନରେ ଅଛି। ଆର୍ ସେଆଡ଼େ ଅଛି ଆମର ଆହୁରି ମେଟାଲ ପଡ଼ିଛି, ସେଟା ଏବେ ସମାନ କରି କରି ଯାଉଛନ୍, ସେଟା ଦେଖ ଭାଇ। ତାପରେ ଏପଟେ ଦେଖ, ସେ କେନାଲଟା ଅଛି, କେନାଲଟା ବହୁତ ଜଲ୍ଦି ସଫା କରାଯିବା। ଆମର ରେଲୱେ ଷ୍ଟେସନ ଆମର ଟାଇଲ୍ କାମ ସରିଗଲେ ତ ଏଇଟାକୁ ପୁରା ସାଫ ସୁତୁରା କରିବେ, ପାଣି ଯିବା ଆସିବା କରିବା। ତ ଚାଲ, ସେ ଏଠି ଫୁଟ ଓଭର ବ୍ରିଜ୍ ଉପରେ ଲୋକମାନେ କାମ କରୁଛନ୍, ସେନିକି ଦେଖମା ଚାଲ। ସାଙ୍ଗମାନେ ଦେଖ, ଫୁଟ ଓଭର ବ୍ରିଜ୍ ଉପରେ ଦୁଇଟା ଲୋକମାନେ କାମ କରୁଛନ୍ ଏଟା ଛାଉଣିରେ, ଦେଖିପାରୁଛ, ପୁରା ଜୁମ୍ କରିଥିଲି, ସେ ଉପରେ କାମ କରୁଛନ୍। ଏବେ ଚାଲିଯିବା ଆଗକୁ।
तोरा एक फोटो लगा ले राते रात स्टार बन जाबे एती
ହାଏ।
चल भाई ये उठा, ये उठा रे, ये उठा,
तुमन पिक्चर बना रहा है तो देखा।
ये रे बा, दबा,
नहीं तो माहो बना है यार, लेकिन टाइम नहीं मिला मोर काम है।
ये उठा ले, ये दबा, ये उठा ले,
नहाकन दो यार ऊपर मार के मला
नहीं नहा को नहीं सका, को नहीं नहा को
हम मारबो कैसे कहा था जल्दी बोला मारना है के।
बराबर नहीं मार माजी दूर राजी
कितना कन बाहर कितना कन उठा।
हे तो बन हकन दे।
ଦେଖ, ଏଇଟା ଫୁଟ ଓଭର ବ୍ରିଜ୍ ଉପରେ, ସେ ଉପରେ ଦୁଇଟା ଲୋକ ଚଢ଼ିକି ଯେମିତି କାମ କରୁଛନ୍ ପୁରା ଉପରେ ଗୋଟେ। ଦେଖ ଏଇଟା ଏକ ପ୍ଲାଟଫର୍ମ, ଟାୟାର କାମ ବି ଆମର ଆଭେଲେବଲ୍ ଅଛି। ଏପଟେ ଟାୟାର କାମ ବି ନିହେ ସରେ। ଦେଖ ସାଙ୍ଗମାନେ, ଦେଖିପାରୁଛ ମୋର ପଛଆଡ଼େ ସେ ଫୁଟ ଓଭର ବ୍ରିଜ୍ ଉପରେ ଦୁଇଟା ଲୋକ କାମ କରୁଛନ୍, ଏମିତି ବହୁତ ସ୍ପିଡ଼ରେ କାମ କରୁଛନ୍। ଆର୍ ଆମର କିଛି ଦିନ ପରେ ରେଲୱେ ଷ୍ଟେସନ ଉଦଘାଟନ ହେବା, ତ ସେଥିଲାଗି କାମ ବହୁତ ସ୍ପିଡ଼ରେ ଚାଲିଛି ସାଙ୍ଗମାନେ। ଜଲ୍ଦି ବି କାମ ସରବା, ଏମିତି 15 ଦିନ 20 ଦିନ ଭିତରେ କାମ ସରିଗଲେ ବହୁତ ବଢ଼ିଆ ହେବା, ଆଉ ଲୋକମାନେ ବହୁତ ଖୁସି ହେବେ। ଲୋକମାନେ ସନ୍ଧ୍ୟାରେ ବି ଆସୁଛନ୍ତି ବୁଲି ବୁଲାଇକି, ସମସ୍ତେ ଯାଉଛନ୍ତି ଦେଖି ଦେଖିକି କାମ କେମିତି କାଣା ସରିଲାଣି ବୋଲିକି ସମସ୍ତଙ୍କୁ ଭଲ ଲାଗୁଛି, ଆଉ ସମସ୍ତେ ବୁଲି ବୁଲିକି ଆସୁଛନ୍। ଆର୍ ତମେ ମାନେ ବି ବୁଲି ବୁଲାଇକି ଆସ, ବୁଲି ବୁଲାଇକି ଯିବ। ଚାଲ ଆଗକୁ ଯିବା। ସାଙ୍ଗମାନେ ଦେଖ, ଏଇପଟେ ଦେଖ 840 ଲେଖା ହେଇଛି, ଏ ତାର ଉପରେ ଆଉ ଗୋଟେ ଚିହ୍ନ ଅଛି। ତାର ସିଧା ଦେଖ ଗୋଟେ ହ୍ୱାଇଟ୍ କଲର୍ର କଲର୍ ମରା ହେଇଛି, ଯେନ୍ଟା ଗୋଟେ କାଠ ଗଣ୍ଡିଟା। ଆରେ ଏପଟେ କାଶ ଏଇ ଯେନ୍ କାଠ ଦିଆହେଇଛି, ଏଇଟା କାହିଁଲେ ଦିଆହେଇଛି ଆଉ ଏଇଟା କେନ୍ କାରଣ ଲାଗି ଦିଆହେଇଛି ଆଉ ଟ୍ରାକ୍ରେ ଲଗେଇକି କାହିଁକି ଦିଆହେଇଛି, ଏ ତାର ବିଷୟରେ ମୁଇଁ ନେକ୍ସଟ ଭିଡ଼ିଓରେ କହିବି। ତ ଏବେ ଚାଲ ଯିବା। ଏ ଦେଖ, ଏଇଟା ହେଉଛି ଆମର 2 ନମ୍ବର ପ୍ଲାଟଫର୍ମ। ଦେଖ।
ବର୍ତ୍ତମାନ ମୁଇଁ ଚଢ଼ିକି ଆଇଲି ଏନକେ। ଦେଖ, ତାର କାମ ବିଲକୁଲ ପଡ଼ିଛେ, ନିହେ ଷ୍ଟାର୍ଟ ହୁଏ କିଛି ବି। ଦେଖ, ଆମର 2 ନମ୍ବରର ଏନେ ପାଣି ବି ବାହାରୁଛେ 2 ନମ୍ବର ପ୍ଲାଟଫର୍ମରେ। ଆର୍ ଏପଟେ ଦେଖ, ତଳଟା କେନ୍ତା କରିଛନ୍ ଦେଖ, ପୁରା ଷ୍ଟିଲ୍ କରିଦେଇଛନ୍। ଏଇଟା ଉପରକୁ କାଢ଼ି ବି ହେବା। ଦେଖ, ଯେତେବେଳେ ଜଗଡ଼ା ଜଗଡ଼ି ସବୁ ରହି ପଡ଼ବା, ଏଇଟା ସବୁ ଉପରକୁ ଅଢ଼େଇକି ଏଇଟା କାଢ଼ବେ, ତ ସେଥିଲାଗି ଏଇଟା ଦିଆ ହେଇଛି। ଦେଖ, ଏପଟେ ଦେଖ, ଏପଟେ ସିଟ୍ ଫିଟ୍ ସବୁ ଅଛି। ଆମର ଏଇଟା ହଉଛେ ମାଲବାହୀ ଗାଡ଼ିର ଯେନ୍ଟା ଇଲେକ୍ଟ୍ରିଫିକେସନ୍ କାମ କିଛି ବି ଯାଇନାହିଁ। ଦେଖ, ଏପଟ 1 ନମ୍ବର 2 ନମ୍ବରର ଇଲେକ୍ଟ୍ରିଫିକେସନ୍ କାମ ତ ସରିଗଲାନ। ଏପଟେ ଦେଖ, ସିଟ୍ ବସବା ଲାଗି ଗୋଟେ ଚେୟାର ପଡ଼ିଛେ। ଏଇଟା ହଉଛି ଆମର 2 ନମ୍ବର ପ୍ଲାଟଫର୍ମ, 3 ନମ୍ବର ପ୍ଲାଟଫର୍ମ, ଆର୍ ସେପଟେ ହଉଛି 1 ନମ୍ବର ପ୍ଲାଟଫର୍ମ। କାଶ ସେପଟେ ଯେ ମେଲା ଅଛି, ସେଟାକ ସେ ଜାଗାଟା ଆମର ଫ୍ୟୁଚରରେ ଯେତେବେଳେ ଜଙ୍କସନ୍ ହେବା, ଆହୁରି ପାଖାପାଖି 100ରୁ 150 ମିଟର ଏରିଆ ଆଭେଲେବଲ୍ ଅଛେ। ସେ ଜାଗାଟା ଯେ ଅଛେ, ସେ 50 ମିଟର ଅଛେ। ସେ 50 ମିଟର ଜାଗା ଛାଡ଼ିଦେଲେ ତାର ସେପଟେ କ୍ଷେତ ଭିତରେ ଆହୁରି 150 ମିଟର ଜାଗା ଆଭେଲେବଲ୍ ଅଛି, ଯେନ୍ଟାକି ଆମର ସେପଟେ ଆହୁରି 3ଟା 4ଟା ପ୍ଲାଟଫର୍ମ ହେବା। ତାର ସହିତ ଏଇପଟେ ଦେଖ, ଯେ ଜାଗା ଜାଗା ଛାଡ଼ି ଛାଡ଼ି ଅଛି। ଏଇଟା ବି ଗୋଟେ ଲୋ ଲାଇନ୍ ହେବା ବୋଲି କହୁଛନ୍, ବଟ୍ କେବେ ହେବା ଏଇଟା ଠିକ୍ ନାହିଁ। ହେବା ଗୋଟେ ନିଶ୍ଚୟ ଲୋ ଲାଇନ୍ ଏଇଟା। ଏଇଟା ଆମର 3 ନମ୍ବର ପ୍ଲାଟଫର୍ମ, ଯେନ୍ଟା ଆମର ଏପଟେ ଲୋ ଲାଇନ୍ ହେଲେ ତାପରେ ଟ୍ରେନ୍ ଯିବା, ଟ୍ରେନ୍ରେ ଚଢ଼ିକି ଯାଇପାରିବେ। ନହେଲେ ଯଦି ସେପଟେ ଟ୍ରେନ୍ ହେଲା ଆର୍ ଏନୁ ପୁଣି ଆମର ଉତରବେ, ଆର୍ ଏତେ ଚଢ଼ବାର୍ ଲାଗି ମୁସ୍କିଲ ହେବା ଦୋସ୍ତ। ଆର୍ ଯଦି ସେପଟେ ଟ୍ରେନ୍ ଆସିଲା ତ ଏପଟେ ଉତରବେ ଆର୍ ଏପଟେ ଚଢ଼ିକି ଆସିବା ଲାଗି ବହୁତ ମୁସ୍କିଲ ହେବା। ତ ସେଥିଲାଗି ଆଉ ଗୋଟେ ଲୋ ଲାଇନ୍ ହେବା ତ ଆହୁରି ବଢ଼ିଆ ହେବା। ଦେଖ, ଲୋ ଲାଇନ୍ ହେଲେ ଆମର ଆଗରୁ 5ଟା ଅଛି, ତାପରେ ଏଇଟା ଧରିକି 6ଟା ହେଇଯିବା। ଏପଟେ ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲାନ, ଅନ୍ଧାରେ ଜଳୁଛେ ବର୍ତ୍ତମାନ। ଏବେ ଦିନ ହେଇଛେ, ବନ୍ଦ କରାହେଇଛେ। ସାଙ୍ଗମାନେ, ଏପଟେ ବସିକି ବହୁତ ବଢ଼ିଆ ଲାଗୁଛି, ଯେନ୍ଟାକି ଆମର ଖରାରେ ଆରାମରେ ବସିପାରିବ ଆଉ ଥଣ୍ଡା ଥଣ୍ଡା ପବନର ଅନୁଭୂତି ନେଇପାରିବ। ତ ସାଙ୍ଗମାନେ, ଆଜିର ଭିଡିଓ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.